ମାଫିଆଙ୍କ କବଳରେ କରଜଙ୍ଗା। ମାସକରେ ଉଠାଇନେଲେ ବର୍ଷକର ବାଲି। ବିପୁଳ ରାଜସ୍ୱ ହାନି, ପ୍ରଶାସନ ଚୁପ୍। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରାହ୍ମଣୀ ନଦୀର କରଜଙ୍ଗା ବାଲିଘାଟରେ ଚାଲିଛି ବାଲି ମାଫିଆଙ୍କ ଦବଙ୍ଗିରି। ସୂଚନା ଅନୁଯାୟୀ, ସୈରାଟ ନମ୍ବର 2 ବାଲିଘାଟକୁ 2020-21ରେ ସରକାର ନିଲାମ କରିଥିଲେ। ରଞ୍ଜନ କୁମାର ପଟ୍ଟନାୟକ ନାମକ ଏକ ବ୍ୟକ୍ତି ଏହାକୁ ନିଲାମ ନେଇଥିଲା। ଏହାକୁ ସେ ଏହି ପାଖର କୁଜିନେତା ଓ କିଛି ଅସାମାଜିକ ଲୋକଙ୍କୁ ସମର୍ପିଥିଲା। ତେଣୁ ସେମାନେ ବଡ଼ ବଡ଼ ହାଇୱା ଟ୍ରକ୍ ଲଗାଇ, ହିଟାଚି ଓ ଜେସିବି ଲଗାଇ ହଜାର ହଜାର ଟ୍ରିପ୍ ବାଲି ଉଠାଇ ନେଇଛନ୍ତି। ବାଲି ନେଲାବେଳେ ପାଲ ପକାନ୍ତି ନାହିଁ। ରାସ୍ତା ସାରା ଆଣ୍ଠୁଏ ମୋଟାର ବାଲି ରାସ୍ତା ଉପରେ ଗଦା ହୋଇଛି। ରାସ୍ତାରେ ବାଲି ଗଦା ହେବାରୁ ବାରମ୍ବାର ବହୁତ ଦୁର୍ଘଟଣା ଘଟୁଛି।
ପଞ୍ଚାୟତ।
କ'ଣ କହିବେ ଆପଣ, ଯୋଉ ବାଲିଘାଟ ଆଜି ବନ୍ଦ କରିଛନ୍ତି, ଏ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଏଇ ଅଳ୍ପ ଦିନ, 4 ଦିନ ଯାଇଛି, ଜଣେ ବାଲିପାଟଣା ଲୋକ ଯାଉଥିଲେ ତାଙ୍କ ପିଲା ଛୁଆଙ୍କୁ ନେଇକିରି। ସେ ଯେଉଁ ମୂଳାପାଳ ଛକ ଏପଟକୁ ସେ ଯେଉଁ ଟନିକ୍ ଅଛି, ସେ ଟନିକ୍ରେ ସେ ପଡ଼ି ଖଣ୍ଡିଆ ଖାବରା ହେଲେ। ଆଚ୍ଛା, ଆମର ପ୍ରଶାସନ ପୋଲିସ ଆସିଲେ, ତାଙ୍କର କ'ଣ ସେଠି ବିଚାର କଲେ, କ'ଣ ବୁଝିଦେଲେ, ତାପରେ ଗାଡ଼ି ଛାଡ଼ ହେଇଗଲା। ଆଚ୍ଛା, ଏଇ ଯେଉଁ ଗାଡ଼ିବାଲା ବି ମାନୁନାହାନ୍ତି, ଏ ଘାଟବାଲା ବି କୌଣସି ଦାୟିତ୍ୱ କିଛି ନେଉନାହାନ୍ତି। ତେଣୁ ଇଏ ଯେଉଁ ଆପଣ ତ ଦେଖିଲେ, ମୁଁ ନିଜେ ଇଏ ଯେଉଁ ଫଟୋ ଉଠେଇଲେ, ମୁଁ ନିଜେ ସେଠି ସେ ଯେଉଁ ବୋରିଙ୍ଗ ବସା ହେଇଛି ସେଠି ଗୋଡ଼ ପାଇଲା ନାହିଁ, ପହଁରିକିରି ଆପଣଙ୍କୁ ଥଳ ଦେଇକିରି ଦେଖେଇଲି। ତେଣୁ ଏଇଭଳି
ବର୍ତ୍ତମାନ ଆପଣ ପୂର୍ବରୁ ଯାହା ଆମେ ସୂଚନା ରଖିଛୁ, ଆପଣ ଅନେକ ଥର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ବାଲିଘାଟ ଚାଲୁଛି।
ଚାଲୁଛି।
ତ ଏବେ ଆପଣ କ'ଣ କରିବେ? ଯଦି ପ୍ରଶାସନ କିଛି ଆପଣଙ୍କ କଥା ନ ରହେ କି ବାଲିଘାଟ ସେ ଚାଲେ, ଆପଣ କ'ଣ କରିବେ?
ଆମେ କଲେକ୍ଟର ପାଖକୁ ଯିବୁ। କଲେକ୍ଟର ଯେବେ ନ ଶୁଣିବେ, ଆମେ ଏଠି ଇଏ ଯେଉଁ ଘେରାଉ କରିବୁ, ଆଉ କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ବିଧାନସଭାରେ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ଏଇଠି ଧାରଣା ଦେବୁ। ଆମ ପିଲା ଛୁଆ ମାଇପଙ୍କୁ ସବୁ ଆଣିକିରି ଏଇଠି ଧାରଣା ଦେବୁ।
କି ବର୍ତ୍ତମାନ ରାଜେନ୍ଦ୍ର ପ୍ରସାଦ ଯାହା ସରକାରୀ ତାଙ୍କର ଟ୍ୟାକ୍ସ ପାଇଁ ଦେଲେ, ଲିଜ୍ ଦେଲେ। କିନ୍ତୁ ଏଠି ମୋ କହିବା କଥା ହେଉଛି, ଏଠି ଗ୍ରାମ ଅଞ୍ଚଳ, ଏନ୍ଏଚ୍କୁ 5 କିଲୋମିଟର ଛାଡ଼ୁଛି ବ୍ୟବଧାନ, କାହିଁକିନା ମୂଳାପାଳ ଛକ ଆମ ଏନ୍ଏଚ୍ ଅଛି, 16 ନମ୍ବର ରାଜ୍ୟ ରାଜପଥ। କିନ୍ତୁ ତା ଭିତରେ ଯେତେବେଳେ ସରକାର ଦେଲେ, ଦେବା ମଧ୍ୟରେ ମଧ୍ୟ ପାଞ୍ଚଟା ପଞ୍ଚାୟତର ଲୋକ ସେଇ ବାଟରେ ହିଁ ଯାଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ସେଇ ବାଟେ ହିଁ ଯାଉଛନ୍ତି। ଆପଣ ଅତଲାପୁର ହୁଅନ୍ତୁ, ରସୁଣା ହଉ, ଆପଣଙ୍କର ଚହପେଇ, ଏଇସବୁ ସାମନ୍ତରାପୁର।
କ'ଣ ସମସ୍ୟା ଆପଣଙ୍କର ଏବେ କ'ଣ?
ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି, ଏଇ ଯେଉଁ ରାସ୍ତାରେ ଗଲେ ଏଠି ପ୍ରଶାସନ ମୁଖ୍ୟ ହିସାବରେ 10 ଚକିଆ 12 ଚକିଆ ଗଲା ଗାଡ଼ି, 40 ଟନ 50 ଟନ ଭିତରେ ମାଲ ଗଲା, ରାସ୍ତାର ବିପଦ ହେଲା। ତାପରେ ସାମାନ୍ୟ ରାସ୍ତା, 12 ଫୁଟ ରାସ୍ତା, ତା ଭିତରେ ଗୋଟେ 10 ଚକିଆ 12 ଚକିଆ ଗଲା ପରେ ସାଧାରଣ ଲୋକ ଗଲେ କ'ଣ କରେ? ପଡ଼ିବ ରାସ୍ତାରେ, ସାଇଡ଼ରେ ବାଲି, ଅସୁବିଧା ପଡ଼ୁଛି। ଲୋକ ଅସୁବିଧାରେ ବହୁତ ସମ୍ମୁଖୀନ ହେଲେଣି, 10 ଜଣ 5 ଜଣ ବି ସମ୍ମୁଖୀନ ହେଲେଣି। ତାପରେ ଆମେ କହିବା କଥା ହେଉଛି, ସରକାରକୁ ଦେଲେ ହେଉଛି ଲିଜ୍ ଦେଲେ, ଦେଲା ପରେ କେତେ ପରିମାଣରେ ବାଲି ଏଠି ଯାଇଛି? 5 ବର୍ଷ ଯଦି ଗୋଟିଏ ବର୍ଷ 100 ଗୁଣ ସେମାନେ ନେଇଗଲେଣି।
ଏହାର ଆପଣ ତଦନ୍ତ ଚାହୁଁଛନ୍ତି? କେତେ ପରିମାଣ ବାଲି
ଆଜ୍ଞା, ଆମ ତଦନ୍ତ ଆମେ ଯାଉଛୁ। ଏହାର ପରିମାଣ ଆମର ପ୍ରତି 5 ବର୍ଷକୁ ସେ 2 କି 3 ବର୍ଷକୁ ସେମାନେ ନେଇଛନ୍ତି। ଗୋଟିଏ ବର୍ଷରୁ ସେମାନେ ସବୁ ବାଲି ଉଠେଇଛନ୍ତି। ବର୍ତ୍ତମାନ ଚାଷ କରିବା ପାଇଁ ଅସୁବିଧା ଆମର। 500 ମିଟର ଆଜ୍ଞା, 500 ମିଟର ଦୂରରୁ ବାଲି ଉଠେଇବା ନିହାତି ଆବଶ୍ୟକ ବନ୍ଧ କତରୁ, କିନ୍ତୁ ଆମର 200 ମିଟରରୁ ବାଲି ସେମାନେ ଉଠୁଛନ୍ତି।
ଘାଟର ସୀମା 12.5 ଏକର ଥିବାବେଳେ ମାଫିଆମାନେ 100 ଏକରରୁ ବାଲି ଉଠାଇ ଚାଲିଛନ୍ତି। ଘାଟ ନିକଟରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରି ବଗିଚା କରିଥିଲା। ଦୁର୍ବୃତ୍ତମାନେ ତାକୁ ଖୋଳି ବାଲି ନେଇଯାଇଛନ୍ତି। ବର୍ଷକୁ 15.130 ସେଣ୍ଟିମିଟର ବାଲି ନେବା କଥା, ଦୁର୍ବୃତ୍ତମାନେ ତାକୁ ଖୋଳି ବାଲି ନେଇଗଲେ। ବର୍ଷକୁ 15.130 ସିଏମ୍ ବାଲି ନେବା କଥା, କିନ୍ତୁ ମାସକୁ ସେମାନେ ଏତିକି ବାଲି ଉଠାଇଛନ୍ତି, ଯାହାଦ୍ୱାରା ସରକାରଙ୍କର ରାଜସ୍ୱ ହାନି ହେଉଛି। ଏ ବିଷୟରେ ଗ୍ରାମବାସୀ ତହସିଲଦାର ଓ କଲେକ୍ଟରଙ୍କୁ ଜଣାଇଥିଲେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ୁନାହିଁ। ମାଫିଆମାନେ ସରକାର ଦଳର ଛତ୍ର ଛାୟା ତଳେ ଥିବାରୁ ଏହାର କିଛି ପ୍ରଭାବ ପଡ଼ୁନାହିଁ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ତୁରନ୍ତ ଯଦି ଏହାର କିଛି ସମାଧାନ ନ ହୁଏ, ତେବେ ଲୋକମାନେ ରାଜରାସ୍ତାରେ ଯାଇ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।